କେହି ଜଣେ ଖୁବ୍ ସୁନ୍ଦର କଥା କହିଛି କି କାମ ଏପରି କରନ୍ତୁ କି ଭଗବାନ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ, ଆଉ କାମ ଏପରି କରନ୍ତୁ ନାହିଁ ଯାହା ଅନ୍ୟ ମନରେ କଷ୍ଟ ଆଣିଦେବ, ଅନ୍ୟକୁ ସମସ୍ୟାରେ ପକାଇବ। ନମସ୍କାର ଶ୍ରୋତାବନ୍ଧୁ, ମୁଁ ସତ୍ୟଜିତ ସାମନ୍ତରାୟ ଆପଣଙ୍କ ସହ ଛୋଟ ଏକ କାହାଣୀକୁ ନେଇ। ଏ କାହାଣୀ ହେଉଛି ସେହି ପୁରୁଣା ଯୁଗର, ଯେଉଁ ଯୁଗରେ ଗୁରୁକୁଳ ଆଶ୍ରମମାନ ଚାଲୁଥିଲା। ସେ ସମୟରେ ଗୁରୁକୁଳ ଶିକ୍ଷା ପ୍ରଣାଳୀ ବି ବହୁତ ଉନ୍ନତ ଥିଲା। ଆଶ୍ରମରେ ପଢ଼ିବା ପାଇଁ ବିଭିନ୍ନ ଦେଶରୁ, ବିଭିନ୍ନ ପ୍ରାନ୍ତରୁ ରାଜା ମହାରାଜାଙ୍କର ପୁଅମାନେ ମଧ୍ୟ ଆସି ବଣ ଜଙ୍ଗଲରେ ଗୁରୁକୁଳ ଆଶ୍ରମରେ ରହି ଶିକ୍ଷାଲାଭ କରୁଥିଲେ। ସେ ସମୟର ଜଣେ ପ୍ରସିଦ୍ଧ ଗୁରୁ ଥିଲେ, ଯାହାଙ୍କର ନାମ ହେଉଛି ରାଧେଗୁପ୍ତ। ଖୁବ୍ ପ୍ରସିଦ୍ଧ ଗୁରୁ ଥିଲେ। ବହୁ ଦୂରରୁ ବାଳକମାନେ ଶିକ୍ଷାଲାଭ କରିବା ପାଇଁ ତାଙ୍କ ଗୁରୁକୁଳ ଆଶ୍ରମକୁ ଆସୁଥିଲେ। ରାଧେଗୁପ୍ତଙ୍କର ପତ୍ନୀଙ୍କର ଦେହାନ୍ତ ହୋଇଗଲା। ତାଙ୍କର ଜଣେ ବଢ଼ିଲା କନ୍ୟା ଥିଲେ। ସେ କନ୍ୟା ପାଇଁ ସେ ଉଚିତ ବର ଯୋଗାଡ଼ କରିବାରେ ଲାଗିପଡ଼ିଲେ। ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା, ଯାହା ସହିତ ବିବାହ କରାଇବେ ସେ ପିଲା ନିଶ୍ଚିତ ଭାବରେ ଜଣେ ବୁଦ୍ଧିମାନ ହୋଇଥିବା ଦରକାର। ପୁଣି ତାଙ୍କ ମନରେ ଏକ କଥା ଉଠିଲା, ଯଦି ଜଣେ ବୁଦ୍ଧିମାନ ଯୁବକକୁ ମୋ କନ୍ୟାକୁ ମୁଁ ବିବାହ କରାଇବି, ତେବେ କାହିଁକି ନା ମୋ ଗୁରୁକୁଳ ଆଶ୍ରମରେ ପଢ଼ୁଥିବା ଛାତ୍ରମାନଙ୍କ ମଧ୍ୟରୁ କୌଣସି ଜଣେ ଛାତ୍ରଙ୍କୁ ମୋ କନ୍ୟାଙ୍କୁ ଦାନ କରିବି ନାହିଁ। ଦିନେ ଚିନ୍ତା କଲେ ଏବଂ ସବୁ ଶିଷ୍ୟମାନଙ୍କୁ ତାଙ୍କ ପାଖକୁ ଡାକିଲେ। ଡାକି ସେ କହିଲେ, ମୁଁ ଏକ ପରୀକ୍ଷା କରିବାକୁ ଚାହୁଁଛି। ଏ ପରୀକ୍ଷା ହେଉଛି ତୁମମାନଙ୍କ ଭିତରୁ ସବୁଠାରୁ ବୁଦ୍ଧିମାନ କିଏ। ତମେ ସମସ୍ତେ ଯାଅ, କୌଣସି ନା କୌଣସି ସ୍ଥାନରୁ, କୌଣସି ନା କୌଣସି ଘରୁ ବା କାହା ପାଖରୁ ତମେ କିଛି ଜିନିଷ ଚୋରି କରି ଆଣିବ, ଯେଉଁ ଜିନିଷକୁ ମୁଁ ମୋ କନ୍ୟାର ବାହାଘର ସମୟରେ ତାକୁ ଚଳିବା ପାଇଁ ଦେବି। ତେବେ ସର୍ତ୍ତ ଏଇଆ ଯେ ତମେ ସେଇ ଜିନିଷ ଚୋରି କଲାବେଳେ ଯେମିତି କେହି ଏ କଥା ନ ଦେଖନ୍ତି। ସବୁ ଶିଷ୍ୟମାନେ ନିଜ ନିଜ ରାସ୍ତା ଧରିଲେ। କିଏ କେଉଁଠାରୁ କେଉଁ ଭାବରେ ବିଭିନ୍ନ ସାମଗ୍ରୀ ଚୋରି କରି ଆଣି ଗୁରୁଙ୍କୁ ପ୍ରଦାନ କରିବ, ସେ ହେଉଛି ବୁଦ୍ଧିମାନର ପୁରସ୍କାର ଲାଭ କରିବ। ବିଭିନ୍ନ ଶିଷ୍ୟମାନେ ବିଭିନ୍ନ ଜାଗାରୁ ଯାଇ ଚୋରି କରି ନେଇ ଆସିଲେ। ସମସ୍ତ ଶିଷ୍ୟମାନେ ବିଭିନ୍ନ ସାମଗ୍ରୀ ଚୋରି କରି ଆଣି ଗୁରୁଙ୍କ ପାଖରେ ପହଞ୍ଚାଉଥାନ୍ତି। ଗୁରୁ ମଧ୍ୟ ତାକୁ ଖୁବ୍ ଯତ୍ନର ସହ ତାକୁ ସଜାଡ଼ି ରଖୁଥାନ୍ତି, କାହିଁକି ନା ଏ ସାମଗ୍ରୀ ପରବର୍ତ୍ତୀ ସମୟରେ ତାର ଉଚିତ ମାଲିକକୁ ଫେରାଇବାକୁ ପଡ଼ିବ। ଏହି ଗୁରୁଙ୍କର ଜଣେ ଶିଷ୍ୟ ଥିଲେ, ଯାହାଙ୍କର ନାମ ଥିଲା ରାମାସ୍ୱାମୀ। ରାମାସ୍ୱାମୀ ବିଭିନ୍ନ ସ୍ଥାନ ବୁଲି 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 ଅନେକ ଦିନ ପରେ ଆସି ଆଶ୍ରମରେ ପହଞ୍ଚିଲେ ଏବଂ ସିଏ ବି ଖାଲି ହାତରେ। ଗୁରୁ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ। ରାମାସ୍ୱାମୀ ଗୋଟେ ଗଛ ମୂଳେ ଯାଇ ଚୁପଚାପ ବସି ପଡ଼ିଲେ। ଗୋଟେ ଦିନ, ଦୁଇ ଦିନ, ତିନି ଦିନ ସେ ବସି ଚିନ୍ତାରେ ଥାନ୍ତି। ଗୁରୁଙ୍କୁ କିଛି ତ ଦେଇପାରିଲେନି। ଗୁରୁ ରାଧେ ତାଙ୍କ ପାଖରେ ଯାଇ ପହଞ୍ଚିଲେ। କଣ ହେଲା, ତମେ କଣ କିଛି ଜିନିଷ ପାଇଲ ନାହିଁ ଯାହା ମୋ ଝିଅକୁ ମୁଁ ଦେବି? ରାମାସ୍ୱାମୀ ଅତି ନମ୍ରତାର ସହ ଗୁରୁଙ୍କୁ ପ୍ରଣାମ କରି ଉତ୍ତର ଦେଲେ, ଗୁରୁଦେବ, ମୁଁ ବିଭିନ୍ନ ଜାଗାକୁ ଗଲି, ଅନେକ ଜିନିଷ ଚୋରି କରିବା ପାଇଁ ଆଗ୍ରହ ପ୍ରକାଶ କଲି, ହେଲେ କେହି ସିନା ଦେଖୁନଥିଲେ। ସେଇ ସାମଗ୍ରୀଟି ଚୋରି କଲାବେଳେ ମୋ ଅନ୍ତରାତ୍ମା ତାକୁ ଦେଖୁଥିଲା, ମୁଁ ତାକୁ ଦେଖୁଥିଲି। ମୋ ଆଖିକୁ ବନ୍ଦ କରିବା ପରେ ମଧ୍ୟ ମୋର ଅନ୍ତର୍ଚକ୍ଷୁ ସେଇ ଚୋରିକୁ ଭଲ ଭାବରେ ନିରୀକ୍ଷଣ କରୁଥିଲା। ମୋ ମନ ଜାଣୁଥିଲା ମୁଁ ଚୋରି କରୁଛି। ସେଥିପାଇଁ ମୁଁ କୌଣସି ଜିନିଷ ଚୋରି କରି ଆଣିପାରିଲି ନାହିଁ। ମୋତେ କ୍ଷମା କରନ୍ତୁ ଗୁରୁଦେବ। ଏକଥା ଶୁଣି ରାମାସ୍ୱାମୀ ତାଙ୍କୁ କୁଣ୍ଢାଇ ପକାଇଲେ ଏବଂ ପରେ ସମସ୍ତ ଶିଷ୍ୟଙ୍କୁ ଡାକି ପଚାରିଲେ, ଆଚ୍ଛା, ତମେମାନେ ଯେଉଁ ସାମଗ୍ରୀ ସବୁ ଚୋରି କରି ଆଣିଲ ତାକୁ କଣ କେହି ଦେଖୁନଥିଲେ? ସମସ୍ତେ ମନା କଲେ, ନାଇଁ, କେହି ଦେଖିନାହାନ୍ତି, ଆମେ ସବୁ ଲୁଚାଇ ଆଣିଛୁ। ଗୁରୁ ପଚାରିଲେ, ତମେ ଯେତେବେଳେ ଚୋରି କଲ ତମ ଅନ୍ତରାତ୍ମା କଣ ତାକୁ ଜାଣିପାରିଲାନି? ତମ ଅନ୍ତର୍ଚକ୍ଷୁ କଣ ତାକୁ ଦେଖିପାରିଲାନି? ଏକଥା କହିବା ବେଳେ ସବୁ ଶିଷ୍ୟ ନତମସ୍ତକ ହୋଇଗଲେ। ଗୁରୁଙ୍କ ମନ ଖୁସି ହୋଇଗଲା। ଗୁରୁ ତାଙ୍କର କନ୍ୟା ପାଇଁ ଖୋଜୁଥିବା ଉଚିତ ପ୍ରାର୍ଥୀକୁ ପାଇସାରିଥିଲେ ଏବଂ ରାମାସ୍ୱାମୀଙ୍କ ସହ ସେ ନିଜ କନ୍ୟାର ବିବାହ କରାଇଲେ। ଏ ସମସ୍ତ ଶିଷ୍ୟମାନେ ଯେଉଁ ସବୁ ସାମଗ୍ରୀ ଚୋରି କରି ତାଙ୍କୁ ଆଣି ଦେଇଥିଲେ, ଯାହାକୁ ସେ ସୁରକ୍ଷିତ ଭାବରେ ସଜାଡ଼ି ରଖିଥିଲେ, ସେହି ସାମଗ୍ରୀର ମାଲିକମାନଙ୍କୁ ଫେରାଇ ଦେବା ପାଇଁ କହିଲେ ଏବଂ ଗୁରୁ ନିଜେ ଯାଇ ସେମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରି ତାଙ୍କୁ ଏ ସାମଗ୍ରୀ ସବୁ ମଧ୍ୟ ଫେରାଇ ଦେଲେ। କାହାଣୀ ବହୁତ ଛୋଟ, କିନ୍ତୁ ଆମକୁ ଏଥିରୁ ଶିକ୍ଷା ମିଳୁଛି କି କିଛି ବି କାର୍ଯ୍ୟ କରନ୍ତୁ, ତାହା କେବେ ଅଛପା ରହିବ ନାହିଁ। କେହି ନ ଦେଖନ୍ତୁ, କିନ୍ତୁ ଆମର ଅନ୍ତର୍ମନ ନିଶ୍ଚିତ ଭାବରେ ତାକୁ ଦେଖୁଥିବ। ତାହା ଆମର ଅନ୍ତର୍ମନ ପାଖରେ କେବେ ଅଛପା ରହିବ ନାହିଁ। ତେଣୁ ଶ୍ରୋତାବନ୍ଧୁ, ଆପଣ ଭଲ କାମ ସହ କରି ଦେଖାନ୍ତୁ ଏପରି କିଛି କି ଦୁନିଆ କରିବ ଆପଣଙ୍କୁ ଦେଖି।
साची साची तेरी नजरें एक दर्पण, देवे मन की ये खबरें एक पल छिन।
अधरों ने कुछ ना कहा रे, नैनों ने।
भर में चोरी किया रे जिया मोरा जिया।